ସେପଟେ କଟକରେ ମଧ୍ୟ ସାମାଜିକ ଦୂରତା ନେଇ ଜାରି ଗାଇଡଲାଇନର ପ୍ରଭାବ ଦେଖିବାକୁ ମିଳିଥିଲା। କଟକର ବିଭିନ୍ନ ମନ୍ଦିରରେ ତ ଭକ୍ତ ନଥିଲେ, ଘଣ୍ଟିଗୁଡ଼ିକୁ କପଡ଼ାରେ ଘୋଡ଼ାଯାଇଛି। ସେପରି ରାଜ୍ୟର କୌଣସି ମସଜିଦରେ ସାମୂହିକ ନମାଜ ପାଠ ହେବ ନାହିଁ ବୋଲି ଆଡଭାଇଜରୀ ଜାରି କରିଛି ଅଞ୍ଜୁମାନ ଇସଲାମିଆ ଏବଂ ଚର୍ଚ୍ଚମାନଙ୍କରେ ମଧ୍ୟ ସାମୂହିକ ପ୍ରାର୍ଥନା ନ କରିବା ଲାଗି ଓଡ଼ିଆ ବାପ୍ଟିଷ୍ଟ ଚର୍ଚ୍ଚ ତରଫରୁ ଜାରି ହୋଇଛି ନିର୍ଦ୍ଦେଶନାମା।
ଇଏ ହେଉଛି ମା ଝାଞ୍ଜିରୀ ମଙ୍ଗଳାଙ୍କ ପୀଠ। ମନ୍ଦିରରେ ନାହିଁ ଗହଳି ଚହଳି। ଭକ୍ତମାନେ ମନ୍ଦିର ବାହାରେ ରହି ଦେବୀଙ୍କ ଦର୍ଶନ କରୁଛନ୍ତି। ଆଉ ଇଏ ହେଉଛି ଖାନନଗର ଶିରିଡ଼ି ସାଇ ମନ୍ଦିର। ଏଠି ବି ନାହାନ୍ତି ଭକ୍ତ। ଏପରିକି ମନ୍ଦିର ଘଣ୍ଟିରେ ମଧ୍ୟ କପଡ଼ା ଗୁଡ଼ାଇ ଦିଆଯାଇଛି। ରାଜ୍ୟର ଏକ ପ୍ରାଚୀନ ଶକ୍ତିପୀଠ ଭାବେ ପରିଚିତ କଟକ ଚଣ୍ଡୀଙ୍କ ମନ୍ଦିରରେ 100% କଟକଣା ଲାଗୁ ହୋଇଛି। ଏଠି ମନ୍ଦିର ଭିତରକୁ ନ ଯିବାକୁ ବାହାରେ ନୋଟିସ୍ ଲଗାଯାଇଛି। କରୋନା ମୁକାବିଲା ଲାଗି ରାଜ୍ୟ ସରକାର ଜାରି କରିଥିବା କଟକଣାକୁ ସମସ୍ତେ ସ୍ୱାଗତ କରୁଛନ୍ତି।
ପ୍ରଶାସନିକ ତ ଚେତାବନୀ, ଲୋକଙ୍କ ସ୍ୱାଭାବିକ ପରିବର୍ତ୍ତନ ଆସିଛି। ଲୋକ ଭିଡ଼ରୁ ଦୂରେଇକି ରହୁଛନ୍ତି, ମନ୍ଦିର ପାଖରୁ ବାହାରୁ ଠାକୁରଙ୍କୁ ଦର୍ଶନ କରି ଯାଉଛନ୍ତି। ମୁଁ ଯେମିତି ପଦାରୁ ଦର୍ଶନ କଲି, ମୁଁ ତ ଡେଲି ଆସେ ଠାକୁରଙ୍କ ପାଖକୁ, ଡେଲି ଦର୍ଶନ ପଦାରୁ କରିକି ଯାଉଛି। ମନ୍ଦିର ଭିତରକୁ ଯିବାକୁ ମନ୍ଦିର ଆଡମିନିଷ୍ଟ୍ରେସନ ପକ୍ଷରୁ ଟିକେ ବାରଣ କରାଯାଉଛି।
ଏଇଟା ଠିକ୍ ଅଛି, ଏମିତି କଣ୍ଟ୍ରୋଲ କରିହେବ ନା ରୋଗଟାକୁ। ଆମେ ଯଦି ଗୋଟେ ଜାଗାରେ ଗହଳି କରିବା, ଯଦି ଭାଇରସଟା ଯେଉଁ ବଢ଼ୁଛି ଆମର, ସେଇଟା ଟିକେ କମିଯିବ ନା ନିଶ୍ଚିନ୍ତ ଭାବରେ। ଏଇଟା ଠିକ୍ ବ୍ୟବସ୍ଥା ଅଛି।
ପ୍ରଶାସନ ତରଫରୁ କୁହାହେଇଛି ମନ୍ଦିର ଭିତରକୁ କେହି ଯିବେନି, 1 ମିଟର ଦୂରରେ ରହିବେ। ମାଆଙ୍କ ସିନ୍ଦୁର ପାଦୁକ ଦିଆଯିବ ନାହିଁ ଏବଂ ମାଆଙ୍କର ନୀତି ଯେଉଁ ଆବଶ୍ୟକ ନୀତି ସେଇଟା ହିଁ ଲାଗୁ ହେଉଛି।
କେବଳ ମନ୍ଦିର ନୁହେଁ, ସମସ୍ତ ଧର୍ମର ଉପାସନା ଗୃହଗୁଡ଼ିକ ପାଇଁ ଏଭଳି କଟକଣା ଲାଗୁ ହୋଇଛି। ତେଣୁ କଟକ ଦେୱାନ ବଜାରସ୍ଥିତ ଅଞ୍ଜୁମାନ ଇସଲାମିଆ ଏହେଲେ ସୁନତ ପକ୍ଷରୁ ରାଜ୍ୟର ସମସ୍ତ ମସଜିଦ୍ ପାଇଁ ଆଡଭାଇଜରୀ ଜାରି କରାଯାଇଛି। ବିଶେଷ କରି ପ୍ରତ୍ୟେକ ଶୁକ୍ରବାର ହେଉଥିବା ସାମୂହିକ ନମାଜ ପାଠ ନ କରି ନିଜ ନିଜ ଘରେ ପ୍ରାର୍ଥନା କରିବାକୁ କୁହାଯାଇଛି। ସେହିପରି ଓଡ଼ିଆ ବାପ୍ଟିଷ୍ଟ ଚର୍ଚ୍ଚ ପକ୍ଷରୁ ମଧ୍ୟ ସବୁ ମଣ୍ଡଳରେ ଥିବା ଚର୍ଚ୍ଚଗୁଡ଼ିକ ପାଇଁ ନିର୍ଦ୍ଦେଶନାମା ଜାରି ହୋଇଛି।
ନିଷ୍ପତ୍ତି ହେଇଛି ଯେ ନମାଜ ବର୍ତ୍ତମାନ ଏ ସମୟ ଭିତରେ ଲୋକଙ୍କୁ ଆମେ ବି ମଧ୍ୟ ଉପଦେଶ ଦେଇଛୁ ଯେ ଆପଣମାନେ ନମାଜ ଘରେ କରନ୍ତୁ ଏବଂ ମସଜିଦରେ ଯେଉଁ ଶୁକ୍ରବାର ଦିନ ନମାଜଟା ସମୂହ ନମାଜଟା ହୁଏ, ସେ ନମାଜ ଉପରେ ଆମେ ବର୍ତ୍ତମାନ ପୁରା କଡ଼ାକଡ଼ି ଭାବରେ ପାବନ୍ଦି ଲଗେଇଛୁ।
କଟକର ଜିଲ୍ଲାପାଳ ମହୋଦୟଙ୍କ ସହିତ ସାକ୍ଷାତ କରିଥିଲୁ, ପ୍ରତିନିଧି ଭାବରେ ଆମେ ସବୁ ଯାଇଥିଲୁ ଆଉ ତାଙ୍କ ସହିତ ଆଲୋଚନା କରି ଆମେ ସ୍ଥିର ନିଷ୍ପତ୍ତି କରିଛୁ ଯେ ଆମର ଏଇ ମୁଖ୍ୟ ମଣ୍ଡଳୀ କଟକ ଓଡ଼ିଆ ବାପ୍ଟିଷ୍ଟ ମଣ୍ଡଳୀ ଆର ଅଧୀନରେ ଥିବା ବିଭିନ୍ନ ଗ୍ରାମ ମଣ୍ଡଳୀ ଗୁଡ଼ିକର ମଧ୍ୟ ସମସ୍ତ ଉପାସନା କାର୍ଯ୍ୟ ଆମେ ମାର୍ଚ୍ଚ ମାସ 31 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରଖିଛୁ।
କରୋନା ମୁକାବିଲା ପାଇଁ ସରକାରୀ ସ୍ତରରେ ଯେଉଁ ମାର୍ଗଦର୍ଶିକା ଜାରି ହୋଇଛି, ତାକୁ କଟକ ସହରବାସୀ ପାଳନ କରିବା ଲାଗି ପୋଲିସ ପ୍ରଶାସନ ତରଫରୁ ଆଜି ଡାକବାଜି ଯନ୍ତ୍ର ଯୋଗେ ପ୍ରଚାର ବି କରାଯାଉଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।